ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ। ରୁହି ଆଜି ଜେଜେମାଙ୍କୁ କହୁଥିବ, ମୁଁ ପୁରା ସିଓର ସେ ହିଁ ଚିକି, ସେ ଆମର ସବୁ କ୍ଷତି କରିବା ପୂର୍ବରୁ ମୁଁ ତାର ସବୁ ପ୍ଲାନ୍କୁ ଫେଲ୍ କରିଦେବି, ଜଷ୍ଟ ୱେଟ୍ ଆଣ୍ଡ ୱାଚ୍। ଆଉ ଏପଟରେ ଚିକି କହୁଥିବେ, I no Ruhi, ତତେ ଲାଗୁଥିବ ପୂର୍ବଥର ପରି ତୁ ଏଥର ବି ମୋତେ ଜିତିବୁ ଆଉ ମୋତେ ମାରିଦେବୁ, ବଟ୍ ସରି ମାଇ ଡିଅର୍, ବହୁତ ଜଲ୍ଦି ତୁ ମୋର ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ଆରେଷ୍ଟ ହେବୁ। ତେବେ ଦର୍ଶକ ବନ୍ଧୁ, ରୁହି ଆଉ ଦୁର୍ଗାଙ୍କ ମଧ୍ୟରେ ଏଇ ଛକା ପଞ୍ଝା ଭିତରେ କିଏ ଜିତିବ ଆଉ କିଏ ହାର ମାନିବ, ଏ ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ, ରୁହି ଆଜି ଜେଜେମାଙ୍କୁ ଚିକିର ସବୁ ସତ କଥା କହିଦେବ ଆଉ ସେ କହିବ କି ସେ ଯଶୋଦା ଦେବୀଙ୍କ ପ୍ରକୃତ ଝିଅ ଦୁର୍ଗା ଦେବୀ ନୁହଁ, ସେ ହିଁ ଆମର ଚିକି। ସେ ଆମର ସବୁକିଛି କ୍ଷତି କରିବା ପୂର୍ବରୁ ମୁଁ ତାର ସବୁ ପ୍ଲାନ୍କୁ ଫେଲ୍ କରିଦେବି। ଆଉ ତାପରେ ଦୁର୍ଗା ଦେବୀ ତାଙ୍କ ମା ଯଶୋଦା ଦେବୀଙ୍କୁ କହୁଥିବେ, ରୁହି, ତତେ ଲାଗୁଥିବ ତୁ ପୂର୍ବଥର ପରି ଏଭଳି ମଧ୍ୟ ମୋତେ ମାରିଦେବୁ ଆଉ ମୋ ଠାରୁ ଜିତିଯିବୁ, ବଟ୍ ସରି ମାଇ ଡିଅର୍, ବହୁତ ଜଲ୍ଦି ତୁ ମୋ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ଆରେଷ୍ଟ ହେବୁ। ଆଉ ଏହାପରେ ଯଶୋଦା ଦେବୀ ତାଙ୍କ ଝିଅ ଦୁର୍ଗା ଦେବୀଙ୍କୁ କହୁଥିବେ, ପ୍ରତ୍ୟେକ ଅପରାଧୀର ଅପରାଧକୁ ଦଣ୍ଡ ମିଳିବା ନିହାତି ଦରକାର। ଏହାପରେ ଦୁର୍ଗା ତା ମାଆଙ୍କୁ କହୁଥିବେ କି ଏ ନବରାତ୍ରି ସରିବା ପୂର୍ବରୁ ସେମାନଙ୍କୁ ସେମାନଙ୍କର ଦଣ୍ଡ ନିଶ୍ଚିତ ଭାବରେ ମିଳିବ ଆଣ୍ଡ ମୋର ପ୍ରମିସ୍ ରହିଲା ମା। ଆଉ ଏପଟରେ ରୁହି ତାର ଜେଜେମାଙ୍କ ପାଖରେ ପ୍ରମିସ୍ ମଧ୍ୟ କରିଥିବ କି ଏ ନବରାତ୍ରି ଭିତରେ ମୁଁ ପ୍ରୁଭ୍ କରିକି ଦେଖେଇଦେବି ଯେ ଦୁର୍ଗା ହିଁ ପ୍ରକୃତ ଚିକି ଆଉ ଚିକି ହିଁ ଦୁର୍ଗା ବୋଲି। ତେବେ ଦର୍ଶକ ବନ୍ଧୁ, ଚିକି ଆଉ ଦୁର୍ଗାଙ୍କ ମଧ୍ୟରେ ଏ ଯେଉଁ ଲଢ଼େଇ ଭିତରେ କିଏ ଜିତିବ, କିଏ ହାରିବ, ଆପଣମାନଙ୍କର ମତାମତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।